ବିଛଣାଟା ଟିକେ ଉଠନ୍ତୁ ମ୍ୟାଡ଼ାମ। ଆଚ୍ଛା ହଉ, ମ୍ୟାଡ଼ାମ ଡାକିନି। ସାଙ୍ଗମାନେ, ବୋଉ ଏତେ ପର୍ଯ୍ୟନ୍ତ ଆସିନାହିଁ। ଆକ୍ଚୁଆଲି ନା ଶେରଗଡ଼ ପାଖରେ ବୋଉର ବସ୍। ଚାଲ।
ଏଇଟା
ହଁ, ଭାଙ୍ଗି ଯାଇଛି ନା ଖସି ଯାଇଛି? ସେଟା ପୁରା ଭାଙ୍ଗି ଯାଇଛି। କେଠି ଭାଙ୍ଗିଗଲା ଲୋ?
ଦେଖ ସେଠି, ମୋ କଥାଟା ଶୁଣ ଆଗେ।
ହଁ, କହ।
ସେଗୁଡ଼ାକ ସବୁ କାଠ ମାଠ ଗୁଡ଼ା ଅଛି, ସବୁ ଖସେଇଦେବ। ହଁ, ନଗିରା ବନ୍ଧା ହେଇଛି।
ହଁ।
ନେଇଗଲା ନା? ହଁ।
ହଁ, ଗିଟୁନୁ କିସ ଫୁଲ ତୋଳିଥିଲା ନା କିସ? ଯା, ଗେଟ୍ ବନ୍ଦ କର, ଗେଟ୍ ବନ୍ଦ କର। ନେଇଗଲେଣି ସବୁ ଫୁଲ। ହଉ, ତୁ ଯା ଯା ଯା। ତ ସାଙ୍ଗମାନେ, ଆକ୍ଚୁଆଲି ବୋଉ ତାର ପଳେଇଗଲା। କାଲି ଦେଖୁଥିଲୁ ନା କେତେ ଜୋର ମେଘଟା ଆସିଲା? ବାବା ବାବା, ଏ ମେଘଟା ତାର ହଠାତ୍ ଆସୁଛୁ, ଫେର ପଳେଇ ଯାଉଛୁ, ଆସୁଛୁ, ପଳେଇ ଯାଉଛୁ। ମେଘ ଆସିଲା ବେଳକୁ ଛାନିଆ ମାନିଆ ସବୁ ଲୁଗାପଟା ଉଠାଅ, ହେଲେ ଫେର ତ ଅଧଘଣ୍ଟା ଯାଇଛି, ମେଘ କାହିଁ? ଆଉ ଏପଟେ ସାଙ୍ଗମାନେ, ଆମ ସୂର୍ଯ୍ୟ ଦେବତା ଟିକେ ମାନେ ଗଛଟା ଅଛି ବୋଲି ଦେଖାହେଉନି, ନହେଲେ ହାଇ ଉପରେ ପହଞ୍ଚିଗଲେଣି। ଆଉ ଏପଟେ ତ ବାଦଲ ଛାଇକି ରହିଛି। ଆଉ ସାଙ୍ଗମାନେ, ଏଠି ଦି ଭାଇ ବସିଯାଇଛନ୍ତି ଖାଇତେ। କିସ ଖାଉଛ? ଏ ରୁଟି ନା ସରିଗଲାଣି ଡାଲି? କାନା ଖାଉଛୁ ନା ଖାଉନାହିଁ?
ହଁ, ଖାଉଛି।
ଖାଉଛୁ? ମୋତେ ତ କାହିଁ ଦେଖାଯାଉନି ସେ ଖାଇଲା ବେଳକୁ। ଏ ଲାଇଟ୍ଟାକୁ ଭୂତ ଲାଗିଯାଇଛି। ଖା ଖା, ଶୀଘ୍ର ଖା, ଶୀଘ୍ର ଖା, ଶୀଘ୍ର ଖାଇଦିଅ। ହଁ। ଆଉ ଏପଟେ ସାଙ୍ଗମାନେ, ଆକ୍ଚୁଆଲି ମେଘ ଆସିଲାଣି। ଏବେ ଟିକେ ଖରା ଦେଖାଉଥିଲା, ଦେଖିଲାକୁ ଏବେ ପୁରା ମେଘ ଆସିଲାଣି। ଆଉ ପିଙ୍କି, କିସ କରୁଛୁ ଲୋ? ଶୀଘ୍ର ଶୁଖେଇଦେ, ଶୀଘ୍ର ଶୁଖେଇଦେ, ନହେଲେ ଫେର ବର୍ଷା ଆସିବ ଯଦି ନା ମୋଟେକି ଶୁଖି ବି ପାରିବନି। ଯାହା ଟିକେ ଟିକେ ପବନ ଦେଉଛୁ, ସେଇଟା ନହେଲେ ଶୁଖିଯାଉ। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଜୋର ମେଘ ଆସିଲାଣି କିରକ। ଶୀଘ୍ର ଶୁଖେଇଦେ। ମୁଁ ଏଠି ଘର ଖରକୁତେ ଖରକୁତେ ଚାଲି ଆସିଛି, ତାକୁ ଟିକେ ଦେଖତେ। ହଁ, ପାଣି ପରା ଏଇଟା। ହୁଁ। ତ ସାଙ୍ଗମାନେ, ଏବେ ତ ଆମେ ଖାଇ ଖୁଆ ସାରିଲୁଣୁ। ଏବେ ଦେଖିଲାକୁ ଏ ଫ୍ୟାନ୍ଟା ତାର ମୁଁ ପିଙ୍କୁଲୁକୁ କହି କହିକା ଥକିଗନି। ମୁଁ ନେଇଛି ଫ୍ୟାନ୍ଟା ଟିକେ ପୋଛି ପୁଛା ଦେବୁ। ତା ଫ୍ୟାନ୍ଟା ଆକ୍ଚୁଆଲି କ'ଣ ହେଇଛି କେଜାଣି, ତାର ମୋଟେକି ତାର ଚାଲୁନାହିଁ। ଆଉ ସେଥିପାଇଁ ମୁଁ ତାକୁ କହିଲି, ମୁଁ ନେଇକି ଯେ ଏଇଟା ଟିକେ ସଫା କରିଦେବୁ। ତାର ଦେଖିଲା ମୁଁ ଟିକେ ସଫା କରୁନାହିଁ। ଆଉ ଏପଟେ ଆମ କାହ୍ନା ତାର ଶୋଇଯାଇଛି, କାହ୍ନା ତାର ଶୋଇଯାଇଛି। ଚାଲନ୍ତୁ, ଏଟାକୁ ଫଟାଫଟ ସିନା ତାକୁ ସଫା କରିବା। ତ ସାଙ୍ଗମାନେ, ଆମେ ସବୁ ଏଇଠି ଖାଇତେ ବସିଯାଇଛୁ, କିନ୍ତୁ ଦେଖିଲା ବେଳକୁ ପିଙ୍କୁଲୁ ନାହିଁ। ସିଏ ଯାଇଛି ତା ସାଙ୍ଗ ହାତରୁ ସାଇକେଲ ଠିକ୍ କରତେ ଯାଇଛି। ଆଉ ପିଙ୍କି, ମୁଁ ଆଉ ଛୁଆକି ଖାଇ ଦେଇ ସାରିଲୁଣୁ। ଆଉ ଅଳ୍ପ ଅଳ୍ପ ଅଛି, ଯାହା ଯେତିକି। ହାଇ କରିଦିଅ। ହୁଁ।
ଆଜି ମୁଁ ଡାଲି ବନେଇବି।
କହ, ମୁଁ ଡାଲି ଭାତ ଖାଉଛୁ ଆଜି, କହିଦେ।
ଡାଲି ଭାତ ଖାଇଯାଇଛି।
ହୁଁ।
ଖାଇ ଯାଉଛୁ।
କହ, ମୁଁ ଡାଲି ଭାତ ଖାଉଛୁ।
ଖାଇବ।
କିନ୍ତୁ ପଖାଳ ଖାଉଛୁ।
କହ, ମୁଁ ଖାଇସାରିଲା ପରେ ମୁଁ ଶୋଇମି।
ଖାଇତେ ଶୋଇଦେବି, ନହେଲେ ନାଇଁ ଦେବା।
ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ସିନା ଖାଇ ଖୁଆ ସାରିକି ବାସନ କୁସନ ଏକା ଧୋଇବା, କାହିଁକିନା ମେଘ ଉଠେଇକି ରହୁଛି, କେତେବେଳେ ମେଘ ହେଇଯିବ। ଲୁଗାପଟା ଏକା ବି ସବୁ ବାହାରେ ପଡ଼ିକି ରହିଛି। ତ ସାଙ୍ଗମାନେ, ପିଙ୍କି ତାର ବାସନ ମାଜିତେ ନେଇଯାଇଛି। ସେଠି ପିଙ୍କୁଲ ତାର ଏତେବେଳେ ଆସିକି ଖାଉଛୁ। କେଠି ଯାଇଥିଲୁ ତୁ? ଆମ୍ବ ଖାଇଦେଇ ବୁଢ଼ା ଦୀପରେ କିଏ ଯାଏ?
ମୁଁ।
ତୁ ଯାଉ କାଇଁ? ଆମ୍ବ ଖାଇ
ଆମ୍ବ ଖାଇଥିଲି।
ଖାଇସାରିଲୁଣି? ସେଇଠି ଏକା ତ ଗଛରେ ବିଛେଇବା ଖାଇବ।
ଗଛରେ ଉଠେଇକି ଧୋଇକି କାଟି କୁଟାକି 5ଟା ଆମ୍ବ ଖାଇଥିଲି।
କିଏ କିଏ ଖାଇଲ?
ମୁଁ ଏକଲା ତ 5ଟା।
ସେ କଣ ଅମଳ ହବନି ନା?
ଲୁଲୁ ଆହୁରି ଚାରିଟା ନା ପାଞ୍ଚଟା ଖାଇଛି, ଆହୁରି ଦୁଇଟା ରଖି
ନେଇଗଲା ଘରକୁ।
ରଖି ଗଲେ ଖାଇବ।
ତ ସାଙ୍ଗମାନେ, ଇଏ ଖାଇସାରୁ। ମେଘ ତ ତାର ଆସିଲା ଯାକ ଲୁଗାପଟା ଏକା ସବୁ ଉଠେଇକି ନେଇ ଆସିକି ଆଇସାରି ଗଦା କରିଛି। ଏତେ ପର୍ଯ୍ୟନ୍ତ ତାକୁ ଚଉତି ନାହିଁ। ଏଇଠି ସବୁ ଲୁଗାପଟା ଏକା ସବୁ ପଡ଼ିଛି। ମାନେ ମେଘ ଏତେ ଜୋର, ମାନେ ହଠାତ୍ କି ମେଘଟା ଆଜି ପକେଇଲା, ତାର ସାଙ୍ଗେ ସାଙ୍ଗେ ଲୁଗାପଟା ଏକା ପିଙ୍କି ମୁକି ଧାଇଁକି ଯାଇକି ଲୁଗା ନେଇକି ସେ ବାସନ ମାଞ୍ଜେ ମାଞ୍ଜେ ଗଲା। ମୁଁ ମୋର ଦେଖିଲା ବେଳକୁ ପାଣି ଏକା ସବୁ ନେଇ ନୁଆକି ଆସୁନି, ବାସନ ଏକା ରଖୁନି। ଦେଖିଲା ବେଳକୁ ଧାଇଁକି ଯାଇକି ଲୁଗାପଟା ଏକା ସବୁ ନେଇକି ଆସିନି। ତାର ଦେଖିଲା ବେଳକୁ କେତେବେଳେ କି ଏରକ ମେଘଟା ଚାଲି ଆସୁ ଜଣାପଡ଼ୁନି। ତାପରେ ଆଜି ଦିନଟା ଯାକ ମେଘୁଆ କରିକି ରଖିଛି। ସକାଳେ ଟିକେ ଦେଖେଇଥିଲା, ଭଲ ପାଗ ଟିକେ ଦେଖେଇଥିଲା, ଖରା ଟିକେ ଦେଖେଇଥିଲା, କିନ୍ତୁ ଏବେ ମାନେ ତାପରେ 9ଟା ପାଖରୁ ମୋଟେଇକି ଖରା ନାହିଁ। ତ ଚାଲନ୍ତୁ ଫଟାଫଟ ସିନା ଲୁଗା ଏକା ସବୁ ମାନେ ଚଉତି ଦେବା, ତାକୁ ସାଉତିକି ରଖିଦେବା। କିସ କରୁଛୁ ବାବା? କିସ କରୁଛୁ? ହଁ, ରଖ ରଖ, ମୁଁ ପାଣି ପୁରେଇମି, ରଖ। ପାଣି ପୁରଉଛୁ? ହଁ, ଶୀଘ୍ର ପୁରା। ମୁଁ ପୁରେଇ ଦେନା ନା, ମୁଁ ଟିକେ ପୁରେଇ ଦିଆ। ହଁ, ତୁ କାମ କରିକି ସବୁ କିଛି କରି ପକଉଛୁ। ତ ଚାଲନ୍ତୁ ସାଙ୍ଗମାନେ, ଗଛର ପାଣି ଦେବା। ମେଘ ଉଠେଇକି ରଖିଛି, କିନ୍ତୁ ଗଛ ଗୁଡ଼ାର ପାଣି ଦିଆହେଉଛି ଏଥିପାଇଁ, କାହିଁକିନା ମେଘ ହେବ କି ନ ହେବ, ଖାଲି ସେମିତିକା କରିକି ରଖିଛି। ଗଛ ଗୁଡ଼ା ଯାହା ହଉ କେମିତିକା ଦେଖା ହେଉଥିଲା, ଏଇଟା ଲଗେଇଲା ବେଳକୁ ଟିକେ ଯାଉ ଦେଖା ହେଉଛୁ। ପତ୍ର ଏକା ସବୁ ବାହାରିଲାଣି, ନହେଲେ ମୋଟେଇକି ବାହାରିଥିଲାନି। ଦେଖନ୍ତୁ ସାଙ୍ଗମାନେ, ପୁରା ମେଘ ଉଠେଇକି ରଖିଛି, କିନ୍ତୁ ମେଘ ହେଉନି। ଖାଲି ଟିକେ ନାଗରୁ ଦ୍ୱିପହରେ ଟିକେ ହେଇଗଲା, ଲୁଗାପଟା ଗୁଡ଼ା ମୋର ପୁରା ଓଦା ହେଇଗଲା, ଓଦା ହେଇଗଲା। ସେଇଟା ନେଇକି ଘର ଭିତରେ ଶୁଖେଇ ଦେଇଛି। ହଁ, ଯାଉଛୁ।
ସାଙ୍ଗ, ଦିଦି ତାର ଗଛରେ ପାଣି ଦେଇ ସାରିଲାଣି, ଆଉ ଉପରେ ଖାଲି ଦିଆଯିବ। ଆଉ ଦେଖନ୍ତୁ, ବାଇଗଣ ଗଛର ବାଇଗଣ ଧରିଛି, ଚୁଇଁ ଚୁଇଁ ଗୁଡ଼ା ଏଗୁଡ଼ା। ଦିଦି ଲୋ, ବାଇଗଣ ଗଛ ବାଇଗଣ ଧରିଛି।
ଧରିଛି, କିନ୍ତୁ ଗୋଟେ ହିଁ କେବଳ ବାଇଗଣ ମାନେ ଟିକେ ବଡ଼ ଅଛି, ତାପରେ ଟିକେ ଟିକେ ସାନ ସାନ ସବୁ ହେଇଛି। ଆଉ ଏଇଗୁଡ଼ା ସବୁ ମାନେ ଫୁଲ ଧରିକି ଖସି ହେଇଛି, କିନ୍ତୁ ଏଇ ଦୁଇଟା ଟିକେ ଦେଖା ହେଉଛୁ, ଆଉ ଏଇଗୁଡ଼ା ଟିକେ ଦେଖା ହେଉନାହିଁ। ଆଉ ଗଛ ଟିକେ ପାଣି ଦେଇ ଦେଉଛୁ, କାହିଁକିନା ଗଛଟା ମରିଯିବ ନା। ଖାଲି ଗୁଳୁ ଗୁଳୁ କରିକି ରଖୁଛୁ, ମେଘ ହେଉନାହିଁ, କିଛି କରୁନାହିଁ, ଖାଲି ଏରକ କରିକି ରଖୁଛୁ। ଏଡ଼େ ବଡ଼ ବଡ଼ ଗଛ ହେଇଗଲାଣି, କିନ୍ତୁ ଦେଖିଲା ବେଳକୁ ପାଣି ଦିଆହଉନି। ଏଟା କାହିଁ ଖୋଲି ଯାଉଛି, ମୁଁ କିଛି ବୁଝିପାରୁନି।
ଘୁରେଇ ଦେ।
ଢିଲା ହେଇଯାଇଛି ନା କିସ?
ହଁ, ଦେଖ କେତେ ଉଦା ହେଇକି ଆଇଲାଣି ଦେଖ।
କଦଳୀ ଗଛରେ ବି ପାଣି ଦିଆହେଉଛି। ତ ସାଙ୍ଗମାନେ, ଆମର ତ ଧଣିଆ ଏ ବର୍ଷର ସରିଗଲାଣି, ଆଉ ଟିକେ ଟିକେ ଯାହା ଅଛି। ଆଉ ସେପଟରେ ମୋ ବୋଉ ତାର ଶାଗ ଲଗେଇଥିଲା, ହେ ଶାଗ ଗୁଡ଼ା ଶୁଇଗଲା।
ନିଦ ଶୋଇବନି ନା?
ହଁ।
ନିଦ ଲାଗିଲେ ଶୋଇଯିବ।
ଓହୋ।
ଦିନ ରାତି କେମିତି ଜାଗୁ ମାନେ ଚାହୁଁଛୁ।
ଫୁଲଟା ଖସି ପଇଲା ନା? ଏଟାର ଗୋଟେ ଫୁଲ ଫୁଟିଥିଲା, ନେଇ ନାଇଁ।
ସକାଳୁ ଦେଖିନଥିଲି ମୁଁ ଫୁଲ ତୋଳିନଥିଲି।
ବହୁତ ଲେଟ୍ରେ ଫୁଟିଥିଲା ଏଇ ଫୁଲଟା। ତ ସାଙ୍ଗମାନେ, ଆମର ଏଇ ଫୁଲଟା ଆପଣମାନଙ୍କୁ କେମିତିକା ଲାଗୁଛି ଦେଖନ୍ତୁ। ଗଛଟା ମାନେ ଫୁଟିଥିଲା, କେବଳ ଗୋଟେ ହିଁ କଢ଼ ଧରିଥିଲା, ମୁଁ ନେଇକି ଆସିଥିଲି, କିନ୍ତୁ ଫୁଲ ଫୁଟିଥିଲାନି। ତା 2 ଦିନ ଗଲା ପରେ ଯାଇକି ଫୁଲଟା ଫୁଟିଥିଲା। ଆଉ ଏବେ ତ ଧୀରେ ଧୀରେ ଯାଇକି କଢ଼ ଆସିଲାଣି।
କାଲି ଫୁଟିବ ନା?
ହଁ, ଏଇଟା କାଲିକି ଫୁଟିବ। ତ ଆକ୍ଚୁଆଲି ସାଙ୍ଗମାନେ, ବୋଉ ଏତେ ପର୍ଯ୍ୟନ୍ତ ଆସିନାହିଁ। ଆକ୍ଚୁଆଲି ନା ଶେରଗଡ଼ ପାଖରେ ବୋଉର ବସ୍ ଖରାପ ହେଇଯାଇଛି। ଯେ ବସ୍ର ବୋଉ ଆସୁଥିଲା, ସେ ବସ୍ଟା ଆକ୍ଚୁଆଲି ଖରାପ ହେଇଯାଇଛି। ତ ସେଥିପାଇଁ ତାର ପିଙ୍କୁଲୁ ବି ଗାଡ଼ି ନେଇକି ପଳେଇଛି। ସିଏ ସେଠି ତାର ଛିଡ଼ା ହେଇଛି ବସଷ୍ଟାଣ୍ଡ ପାଖର। ଆଉ ତାର ଦେଖିଲା ବେଳକୁ ବୋଉ ତାର ବାର ବାର, କାହିଁକିନା ପିଙ୍କୁଲୁ ମୋବାଇଲରେ ଆକ୍ଚୁଆଲି ରିଚାର୍ଜ ନାହିଁ, ରିଚାର୍ଜ ନାହିଁ। ନହେଲେ ସେ ମୋବାଇଲ ଯଦି ନେଇଯାଇଥାନ୍ତା, ତାହେଲେ ମୁଁ ତାକୁ ଫୋନ୍ କରି କହିଦେଇଥାନ୍ତି କି ଯେ ବୋଉର ଆଜି ଲେଟ୍ ହେଇଯିବ ବୋଲି। କିନ୍ତୁ ଯେହେତୁ ତାର ରିଚାର୍ଜ ନାହିଁ ଫୋନ୍, ତ ମୁଁ ତାକୁ ବି ଫୋନ୍ ମାରିକି କିଛି କହିପାରୁନି। ତାପରେ ମୋର ବି ରିଚାର୍ଜ ସରିଯାଇଛି ଆଜି। ତ ଦେଖିଲା ବେଳକୁ ବୋଉ ତାର ଫୋନ୍ ମାରିକି ମୋତେ କହିଲା କି ଯେ ଆଜି ଗାଡ଼ି ପୁରା ଖରାପ ହେଇଯାଇଛି, ଆଉ କେତେବେଳେ ତାର ଆସିମି, କିସ କରିମି। ହେଇଗଲା ନା ଶାଶୁ? ଦେ, ଗ୍ୟାସଟା ଚାଲୁ କରିଦେନୁ, ଗ୍ୟାସଟା ଚାଲୁ କରିଦେ। ଆଉ ସେ ତାର ଦେଖିଲା ବେଳକୁ ମୁଁ କହିଲି ଯେ ହଉ, ଯଦି ଗାଡ଼ି ଖରାପ ହେଇଯାଇଛି, ଆଉ ଅଟୋ ଫଟୋ କେଇଠି ପାଇବୁ, ଆଉ ଦେଖିବା ସେ ବସ୍ ତାର ସଜ ହବ। ଏଇନା ଗୋଟେ ଅଧେ ଲୋକ ନାହିଁ ତ, ଢେର ସବୁ ଢେର ଲୋକ ଅଛନ୍ତି। ତ ସେଥିପାଇଁ ମୁଁ କହିଲି କି ଯେ ହଉ, ଦେଖିବା କେତେବେଳେ ଆସୁଛି। ଯଦି ପିଙ୍କୁଲୁ ଘରକୁ ରିଟର୍ଣ୍ଣ କରେ, ତାହେଲେ ମୁଁ ତାକୁ କହିଲି, ମୁଁ କି ଯେ ତୁ ଆଉ ଥରେ ଫୋନ୍ ମାରି ପିଙ୍କୁଲୁ ନହେଲେ ଯିବ, ତୋତେ ଆନତେ ଆଉ ଥରେ ଯିବ। ତ ସାଙ୍ଗମାନେ, ଦେଖିବା ବୋଉ ତାର ଆସୁ, କେମିତିକା କ'ଣ ହେଇଛି ମୁଁ ତ ଜାଣେନି। ଆଉ ବୋଉ ଖାଲି କହିଲା କି ଯେ ବସ୍ ଆଜି ଖରାପ ଅଛି। ହଁ, ଆଉ ବସ୍ ଖରାପ ଅଛି ବୋଲି। କିନ୍ତୁ ଦେଖିବା, ଆସିଲା ପରେ ଯାଇକି ଜଣାପଡ଼ିବ ଯେ କିସ ହେଇଛି। ମାନେ ଆକ୍ଚୁଆଲି ଶେରଗଡ଼ର ଯେଉଁ ବସ୍ ଠିଆ ହେଇଥିଲା ସେଇଠି ଖରାପ ହେଲା ନା ତା ଆଗକୁ ପଳେଇ ଆସିଥିଲା ସେଠି ଖରାପ ହେଲା? ବୋଉ ଆସିଲେ ଦେଖିବା ପଚାରିବା। ଏ ମାଉସୀ।
ତ ସାଙ୍ଗମାନେ, ଦେଖିପାରୁଥିବେ ଦିଦି କାକ ବିଲେଇଟାକୁ ଉଠଉଛି।
ମାଉସୀ।
ମାଉସୀ, ମାଉସୀ, ମାଉସୀ।
କାମୁଡ଼ି ଦବ ତୋତେ ପୁରା କାମୁଡୁଥିଲା। ମାଉସୀ, ଆଉ ଉଠ, ଏଟା ମୋ ଗଦିଟା। ପିଙ୍କୁଲ ଆସିକି ପହଞ୍ଚିଲାଣି। ପିଙ୍କୁଲ ଆସିକି ପହଞ୍ଚିଗଲାଣି।
ମେରୁ।
ବିଲି ମସି।
ଏ ବିଲି।
ମସିଜି।
ମାଉସୀ।
ମସିଜି, ମସିଜି।
ଫୁଟୁଚୁ।
ମସିଜି। ଦେଖିପାରୁଥିବେ ସାଙ୍ଗମାନେ, ଆମ ବିଲେଇ ଏତେ ଜୋର ଶୋଇଯାଇଛି ତ ଡାକିଲାକୁ ବି ତାର ଉଠୁନାହିଁ।
ମାଉସୀ, ଏ ମାଉସୀ, ମାଉସୀ, ଏ ମ୍ୟାଡାମ।
ଏଇ ହ୍ୟାଲୋ, ଏଟା ମୋ ବିଛଣାଟା, ଟିକେ ଉଠନ୍ତୁ ମ୍ୟାଡ଼ାମ। ଆଚ୍ଛା ହଉ, ମ୍ୟାଡ଼ାମ ଡାକିନି, ମାଉସୀ ଟିକେ ଉଠ ମାଉସୀ। ଏ ମାଉସୀ କଣ ଏତେ ନିଦ? ମାଉସୀ ଏକାଥରେ ଉଠିଗଲେ।
କେତେ ବଡ଼ ଶୋଇଲାଣି ସେ ଜାଣିଛୁ ନା?
ତାକୁ ଯେ ପୋଜିସନରେ ଶୋଇଦେଲେ ସେ ଛାଡ଼ ତାକୁ।
ମରିଯିବ।
ମାଉସୀ, ହଁ, ସରି ସରି।
ସରି ସରି ମାଉସୀ।
ସେ ବିଲେଇଟା ଗୋଟେ ଏମିତିକା ବିଲେଇ, ତାକୁ ଯେ ପୋଜିସନରେ ଶୋଇଦେବୁ ସେ ସେଇ ପୋଜିସନରେ ଶୋଇଥିବ।
ହଁ, ମୁଁ ଯାଉଛୁ।
କେଠିକି?
ଛକକୁ।
କାହିଁ ଛକକୁ ଯିବୁ?
କାହିଁ ଛକକୁ ଯିବୁ?
ଛକକୁ କେତେଟା ହେଲାଣି ଦେଖୁନା, 8ଟା ହେଇଗଲାଣି। କିସ ପାଇଁ ଯିବୁ ଛକକୁ?
ପଳେଇ ଆସିବୁ।
ପଳେଇ ଆସିବୁ? ତୁ କହୁନୁ ମୁଁ ମହୋତ୍ସବ ଦେଖତେ ଯିବି, ଏତେ ଯାତ୍ରା କିସ?
ମାଉସୀ।
ତୁ ରାତି 12ଟା ଖୋଲା ଆସେ ତ ଆଜି ଠିକ ତୋତେ ଭାଲୁ ହାବୁଡ଼ରେ ତୋତେ ଦେମି ମୁଁ।
ଉଠ, ଉଠ।
ମାଉସୀ, ଏ ମାଉସୀ, ମାଉସୀ, ମଉସା କାହାନ୍ତି? ତମକୁ ଅପେକ୍ଷା କରିଛନ୍ତି। ରଖ, ମରିଯିବ। ମାଉସୀ, ଏ ମଉସା ଡାକୁଛନ୍ତି, ଯାଉନାହାନ୍ତି। ମାଉସୀ, ଏ ତମକୁ ଏତେ ଥର ଡାକିଲି ତମକୁ ଶୁଭୁନି କି? ଅ ଏଥରକା ଗଲେ ହେଇ। ଟିକେ ଭାଙ୍ଗି ମୁଡି ହବା। ଏ କୁଣ୍ଡେଇ।
ହଁ, ଦିଦି ତାର ଛୁଆକୁ ପାଠ ପଢ଼େଇତେ ଲାଗିଯାଇଛି।
ପାମ୍ପଡ଼।
ସବୁ ରୋଷେଇ ହେଇଛି ନା?
ହଁ, ରୋଷେଇ ହେଇଛି। କିସ ହେଲା ଏଇଟା? ଏଇଟା ହଁ, ଦିଲ ଗଇ। କଣ ଦୀର୍ଘଇ? ଦୀର୍ଘଇ। ଦିଲ ଗଇ। ହୁଁ, ତାପରେ ଲେଖ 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 ଶୀଘ୍ର ମୋଟା।